ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚିଶାନ ବୁଟିଆ ବ୍ଲଗ୍କୁ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଟାଇମ୍ ଏବେ 10ଟା। ଚାଲନ୍ତୁ, ମୁଁ ଏବେଠାରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆଜି ଗୋଟେ ଛୋଟିଆ ବ୍ଲଗ୍ଟେ ଯିବ ଆଉ ଆଜି ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେ ରେସିପିଟା ବୋଉ ବନେଇ, ବୋଉର ରେସିପି ଆଜି ଯେଉଁ କଖାରୁ ଫୁଲର ଗୋଟେ ତରକାରୀ ବନେଇ, ସେଇଟା ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ସେଥିଲାଗି ଭାବିଲି ଆଜି ଆପଣମାନଙ୍କ ସହିତ ସେ ରେସିପିଟା ସେୟାର କରିବି। ଚାଲନ୍ତୁ, ଏବେ ଦେଖିନିଅନ୍ତୁ ରେସିପିଟା। ପିଠା ଖାଇବୁ ବାବା? ପିଠା ଖାଇବୁ ବାବା? ପିଠା ଖାଇବୁ? ପିଠା ଖାଇବୁ ବାବା? ବାବା ପିଠା ଖାଇବ। ବାବାକୁ ଥଣ୍ଡା ହେଇଯାଇଛି। ଓହ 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 ଓହ, ବାବାକୁ ଥଣ୍ଡା ହେଇଯାଇଛି। ବାବା ଦିହ ଭଲ ନାହିଁ। ଓ କାଶ ହେଉଛି। ଖାଇବୁ? ଦେବେ, ଦେବି ଖଣ୍ଡେ। ଦେଲି ତାକୁ ଖଣ୍ଡେ ପିଠା। ପିଠା ତରକାରୀ ଖାଇବ ମୋ ବାବା, ଖାଇବ ମୋ ବାବା। ହଁ, ଦିହ
ସିଝା ହବ।
ବାବା ଆଜି ସିଝା ଖାଇବ। ଗୁ। ଏଠି ଦେଖନ୍ତୁ, ବୃନ୍ଦାବତୀ ପାଖରେ ଟିକେ ଅସନା ହେଇଯାଇଥିଲା, ତାକୁ ଏଇଖିନା ଟିକେ ସଫା କରୁଛି। ହାର୍ପିକ୍ ପକେଇ ଟିକେ ସବୁ ସଫା କରିଦେଉଛି। ଏମିତି ଯେଉଁ ମାର୍ବଲ ଯେଉଁ ଦାଗ ଗୁଡ଼ା ଥାଏ, ଏତେ ସହଜରେ ଟିକେ ଛାଡ଼େ ନା। ସର୍ଫ ପକେଇ ସଫା କରେ, କିନ୍ତୁ ଦାଗଟା ଯେଉଁ ଛାଡ଼େ ନା ଏତେ ଶୀଘ୍ର। ହାର୍ପିକ୍ ପକେଇଦେଲେ ଦାଗଟା ଯେଉଁ ମାର୍ବଲ ଯେଉଁ ଚିହ୍ନ ବି ଥିବ, ସେଗୁଡ଼ା ସବୁ ସଫା ହେଇଯିବ। ଆଉ ତାକୁ ଟିକେ ପକେଇକି ସବୁ କ୍ଲିନ୍ କରିଦେଉଛି। ତାପରେ ଟିକେ ପୂଜାପୂଜି କରିବି, ତାପରେ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଏଟା ପକେଇ ତରକାରୀ ହବ ନା ଖାଲି ସାଦା? ଏଇଗୁଡ଼ା କଟା ହେଇଛି ଏଗୁଡ଼ା। ନା, ଭଲ ଅଛି। ଇଏ ପଡ଼ିବ, ଇଏ ମିଶିକି ତରକାରୀ କରିବ। ଡଙ୍କ, ଫୁଲ, ଆଳୁ, ସାରୁ, ବାଇଗଣ ପଡ଼ିବ, କଷି ବାଇଗଣ ସବୁ ଅଛି, ପଡ଼ିକି ତରକାରୀ ହେବ। ଏଇଟା ବଢ଼ିଆ ଲାଗେ ପଖାଳରେ ଖାଇବାକୁ। ମୁଁ ବାଛୁଛି। ଏମିତି ଥରେ ପଖାଳରେ ଗରମ ଗରମ କରିକି ଖାଇବ, ବଢ଼ିଆ ଲାଗିବ। ଆଉ ବାଟଣ କ'ଣ ଦିଆହେବ? ବୋଉ ରେସିପି, ମୋ ବୋଉର ରେସିପିଟା। ବାଟଣ କ'ଣ ଦେବୁ?
ଜିରା, ଲଙ୍କା,
ହଁ,
ରସୁଣ, ପିଆଜ।
ଜିରା, ଲଙ୍କା, ରସୁଣ, ପିଆଜ ବଟା ହେଇକି ଦିଆହେବ। ଆଳୁ, ସାରୁ, ବାଇଗଣ ପଡ଼ିକି ହେବ, ଶୁଖା ଶୁଖା ହେବ। ତେଲ ଦେଲା ପରେ ପଞ୍ଚ ଫୁଟଣ ଫୁଟା ହେଲା। ଫୁଟିଲା ପରେ ବାଇଗଣ, ସାରୁ, ଆଳୁ ସବୁ ମିଶେଇକି ପକାହେବ। ଏଇଟା କ'ଣ? କଢ଼ ଫୁଲ ନାଡ଼ି ପକାହେବ। ତାକୁ ଟିକେ କିଛି ସମୟ ଫ୍ରାଏ କରାହେବ। ଫ୍ରାଏ ଟିକେ କରିସାରିଲା ପରେ ତାପରେ ଯାଇକି ମସଲା ଦିଆହେବ। ନାଡ଼ି ପଡ଼ିଲା, ହଳଦୀ ପଡ଼ିବ। ଘୋଡ଼ା ହବ। କେତେ ସମୟ ଘୋଡ଼ା ହବ?
କରିଦେଲେ ଭଲସେ। ତାପରେ ଏଟାକୁ ମସଲାଟାକୁ ଦେଇକି ତାକୁ ଟିକେ ଗୋଳେଇ ଦେବେ। ଏତିକି ପାଣି ଦିଆହେବ। ପାଣି ଦିଆହେଲା। ପାଣି ଟିକେ ଫୁଟିଲେ ଫୁଲ ଅଛି, ଫୁଲ କଟା ହେଇକି ଦିଆହେବ ନା? ବଡ଼ି ପକେଇଦେବି। ହେଇଗଲାଣି।
ଦେଖ ସିଝିଲେ।
ଦେଖିବା ସିଝିଲାଣି ନା।
ଆଳୁ ସାରୁ।
ସବୁ ସିଝିଥିଲେ ବଡ଼ି ପକେଇଦେବି। ହଁ, ଆଳୁ ସିଝି ତ ସିଝିଛି।
ବଡ଼ି ପକେଇଦେ ଆଉ ଟିକେ।
ସିଝିଲା ପରେ ଭଜା ବଡ଼ି ପକେଇଦେବା। ପକେଇକି ଟିକେ ଗୋଳେଇ ଦେଉଛି। କଟା ହେଇଛି ଫୁଲ ପଡ଼ିବ।
ଚିପୁଡ଼ା ହେଇକି ପଡ଼ିବ।
ଚିପୁଡ଼ା ହେଇକି ପଡ଼ିବ।
ଆଉ ଚିପୁଡ଼ା ହେଲେ ପାଣି ସରସର ପାସେ।
ଓ, ଏ ଫୁଲ କଟା ହେଲା, ତାକୁ ଫେରେ ଚିପୁଡ଼ା ହେବ, ଚିପୁଡ଼ା ହେଇକି ପଡ଼ିବ।
ଚିପୁଡ଼ିକି କାଟିଛି, ଆହୁରି ପାଣି ବାହାରୁଛି ଦେଖୁଛୁ।
ଏତିକି। ଆଉ ଟିକେ ଲୁଣ ପକେଇଲା। ଫୁଲ ପକେଇଲା ବୋଲିକି ଆଉ ଟିକେ ଲୁଣ ପକେଇଲା। ଏ କେତେ ସମୟ ଫୁଟିବ? ଛାଡ଼ିଦେବା ହାଇ ଫ୍ଲେମ୍ରେ। ହାଇ ଫ୍ଲେମ୍ରେ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ଛାଡ଼ିଦେବା ପରେ ଫୁଲଟା ଟିକେ ସିଝିଗଲେ ତାପରେ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେବା। ଆମର ହେଇଗଲା କଖାରୁ ଫୁଲର ନାଡ଼ିର ତରକାରୀ। ତରକାରୀ ନୁହେଁ, ଚଡ଼ଚଡ଼ି ଶୁଖା। ଫୁଲ ନାଡ଼ି ତରକାରୀ ରେଡ଼ି ହେଇଗଲା। ଫ୍ରେଣ୍ଡ ମାନେ, ଆଜିର ରେସିପିଟା କେମିତି ଲାଗିଲା ପକ୍କା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ବହୁତ ବଢ଼ିଆ ଲାଗେ ପଖାଳ ସହିତ ଖାଇବାକୁ, ଗରମ ଗରମ ବହୁତ ବଢ଼ିଆ ଲାଗେ। ଥରେ ଖାଇକି ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ବାଇ ବାଇ, ଦେଖା ଆଉ ଗୋଟେ ବ୍ଲଗ୍ରେ।